ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 7 ତାରିଖ, ମାର୍ଗଶିର ମାସ କୃଷ୍ଣପକ୍ଷ ଦଶମୀ ତିଥି ଗୁରୁବାର। ଆପଣ ଚିନ୍ତା କଲେ, ଆଜି ଗୁରୁବାର କିନ୍ତୁ ଦଶମୀ ପଡ଼ିଛି। ଆଜି କାହିଁ ସୁଦଶା ବ୍ରତ ହେଲାନି? ନାଇଁ, ଆଜି ବା କୃଷ୍ଣପକ୍ଷ। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ ସେଇଦିନ। ତେଣୁ ଆଜି ଯେହେତୁ କୃଷ୍ଣପକ୍ଷ, ଆଜି ଦଶମୀ ତିଥି ହେଲେ ମଧ୍ୟ ସୁଦଶା ବ୍ରତ ପଡ଼ିଲା ନାହିଁ। ଆଜି ଦ୍ୱିତୀୟ ପାଳି। ଆଜି ବୃଷ ରାଶିର ଘାତଚନ୍ଦ୍ର, ତୁଳା ରାଶିର, କୁମ୍ଭ ରାଶିର ଘାତବାର। ଯିଏ ମରିଗଲେ 7ଟା 16 ଭିତରେ ସକାଳୁ ସକାଳୁ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ, ଗୋତ୍ର ନାଶ ହେଇଯିବ। ତିଳକାଞ୍ଚନ ଦାନ କରନ୍ତୁ। ଦଶମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି ଆଜି। ଆଜି କଳମ ଶାଗ ଖାଇବା ମନା। ଆଜି ଯେଉଁମାନେ ପାଞ୍ଚ ପାଳି ଓଷା କରୁଛନ୍ତି, ସେଇମାନେ ମାଣବସା ଓଷା କରିପାରିବେ। ଯିଏ ପାଞ୍ଚ ପାଳି କରୁଛନ୍ତି, ମାଣକୁ ନ ବସେଇଲେ ମଧ୍ୟ ଖାଲି ମା ଲକ୍ଷ୍ମୀକି ପୂଜା କରିପାରିବେ। ଲକ୍ଷ୍ମୀ ପୂଜା ଦିନ ସବୁ ଏଇ ଯେଉଁ ମାର୍ଗଶିର ଗୁରୁବାର, ଏମିତି ତ ସବୁ ଗୁରୁବାର ଆପଣ ଅଳତା ପିନ୍ଧିବା ନିହାତି ଦରକାର, କିନ୍ତୁ ମାର୍ଗଶିର ମାସ ଗୁରୁବାରରେ ଆପଣ ମନେ ରଖିବେ, ବହୁତ ଲୋକଙ୍କର ଆଦତ ଅଛି ଆଜି ବି ଅଳତା ପିନ୍ଧିଲେ ଗୋଡ଼ କାଳେ ଅସୁନ୍ଦର, ଅଳତା ପିନ୍ଧିବେନି। ମାର୍ଗଶିର ମାସ ଗୁରୁବାର ଦିନ ବି ସିନ୍ଦୁର ପିନ୍ଧନ୍ତିନି। ଟିକିଲି ଗୋଟେ ପିନ୍ଧେଇକିରି କେମିତି ଯାଇ ଠାକୁରଙ୍କୁ ପୂଜା କରିବେ? ଆଜ୍ଞା, ଟିକିଲି ଯଦି ଆପଣ ପିନ୍ଧିବେ, ମା ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟବତୀ କରିପାରିବେ କି? ଯେତେବେଳେ ଆପଣ ଗୁରୁବାର ଓଷା କରିବା ପାଇଁ ଯିବେ, ଅଳତା ଟିକେ ପିନ୍ଧିବେ, ସିନ୍ଦୁର ନିଶ୍ଚିତ ପିନ୍ଧିବେ। ଆପଣ କହିବେ କେଉଁଠି, ଆମେ ତ ସିନ୍ଥିରେ ଲଗାଉଛୁ। ଆଜ୍ଞା, କମ୍ ସେ କମ୍ 4 ଜାଗା ସିନ୍ଦୁର ଲଗାନ୍ତୁ ତ। ସିନ୍ଥିରେ ସିନ୍ଦୁର ଲଗେଇବେ, କପାଳରେ ସିନ୍ଦୁର ଲଗେଇବେ, କଣ୍ଠରେ ସିନ୍ଦୁର ଲଗେଇବେ, ହାତ ଆଉ ଚୁଡ଼ିରେ ସିନ୍ଦୁର ଲଗେଇବେ। ଲକ୍ଷ୍ମୀଙ୍କ ସିନ୍ଦୁର ମଥାରେ ଲଗାନ୍ତୁ ସିନ୍ଥିରେ। ମା ଲକ୍ଷ୍ମୀ ସଦା ସଦା ସର୍ବଦା ତୁମକୁ ଅହେ ସୁଲକ୍ଷଣୀ କରିଥାଉ, ଧନ ପ୍ରାପ୍ତି ହଉ, ମା କେତେବେଳେ ଛାଡ଼ିକି ଯିବୁନୁ। ମଥାରେ ଲଗେଇଲା ବେଳେ ଚିନ୍ତା କରନ୍ତୁ, ହେ ମା, ତୁ ମା ସାବିତ୍ରୀ, ତୁ ଯେମିତି ସ୍ୱାମୀକି ସବୁବେଳେ ପାଖରେ ରଖିଥିଲୁ, ସେମିତି ମୁଁ ଅଖଣ୍ଡ ସୌଭାଗ୍ୟବତୀ ହେବି, ସବୁବେଳେ ସିନ୍ଦୁର ନାଇପାରିବି। କଣ୍ଠରେ ଲଗେଇଲା ବେଳେ ଚିନ୍ତା କରନ୍ତୁ, ପରିବାରକୁ ବାନ୍ଧି ରଖିବା ପାଇଁ ହେ ମା ସରସ୍ୱତୀ, ବାଗବାଦିନୀ, ବାଣୀ ଦାଇନୀ, ମୋ ଭିତରେ ବଢ଼ିଆ କଥା କହିବାକୁ ଦିଏ, ମୁଁ ସମସ୍ତଙ୍କୁ ବାନ୍ଧିକି ରଖିବି। ହାତରେ ଚୁଡ଼ିରେ ଯେତେବେଳେ ହାତରେ ଲଗାଉଛନ୍ତି, ଏଇଠି ଲଗେଇ ସାରିଲା ପରେ ଏଇଠି ଲଗେଇବେ, ସେଇଠି ମା ଦୁର୍ଗାଙ୍କୁ ଟିକେ ଡାକନ୍ତୁ, ହେ ମା ଦୁର୍ଗେ, ମୋର ଚୁଡ଼ିକି ବଜ୍ର କରିଦିଏ, ସବୁ ସର୍ବଦା ମୁଁ ଯେମିତି ଚୁଡ଼ି ସିନ୍ଦୁର ଲଗେଇକିରି ଏ ଦୁନିଆରେ ଯେତେ ଦିନ ମୁଁ ଅଛି ମୋ ଶଙ୍ଖା ସିନ୍ଦୁର ବଜ୍ର ରହିବ। ସେଇଥିପାଇଁ ସିନା ଆଜ୍ଞା ସ୍ୱାମୀମାନେ ଦୀର୍ଘାୟୁ ହେବେ। ଆଉ ଆମେ ତ ଟିକିଲି ସବୁବେଳେ ପିନ୍ଧିଲେ, ଯେତେ ଆମେ କହିଲେ ବି ଲୋକଙ୍କର ସବୁବେଳେ ଆଦତ, ନା ମୋର ବା ଏଲର୍ଜି ଅଛି, ମୋତେ ବା ଅଧିକ ଝାଳ ହେଉଛି। ଆରେ ଯଦି ଝାଳ ହେଉଛି, ଆଜିକାଲି ଆଉ କିଛି ବ୍ୟବସ୍ଥା କର ନା, ଝାଳ ହେଉଛି ମାନେ ମୁଁ ସିନ୍ଦୁର ପିନ୍ଧିବିନି, ମୋର ଷ୍ଟାଇଲ କମିଯିବ, ମୁଁ ସିନ୍ଦୁର ପିନ୍ଧିବିନି, ତାହେଲେ ସ୍ୱାମୀ କେତେବେଳେ ଦୀର୍ଘାୟୁ ହେବେ, ଭଲ କେମିତି ପାଇବେ? ତେଣୁ ଯଦି ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନିବିଡ଼ କରିବାକୁ ଚାହାନ୍ତି, ଭଲ ପାଇବାକୁ ମଜବୁତ କରିବାକୁ ଚାହାନ୍ତି, ନିଶ୍ଚିତ ରୂପେ ଚାରି ଜାଗାରେ ସିନ୍ଦୁର ଲଗାନ୍ତୁ ଆଉ ଗୁରୁବାର ଦିନ ଅଳତା ଟିକେ ପିନ୍ଧନ୍ତୁ। ଅଳତା ପିନ୍ଧିଲେ ଭଲ ପାଇବା ଟିକେ ବଢ଼ିଥାଏ, ମା ଲକ୍ଷ୍ମୀ ଟିକେ ପ୍ରସନ୍ନ ହୁଅନ୍ତି। ଗୁରୁବାର ପୂଜା କରୁଥାନ୍ତୁ, ପତି ପୁତ୍ର ଧନ ରତ୍ନ ସମସ୍ତଙ୍କର ମଙ୍ଗଳ କାମନା ହଉ, ମା ପୁରା ଭରପୁର ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟବତୀ କରୁଥାନ୍ତୁ। ଆଉ ଯେଉଁ ଦି ପାଳି ରହିଲା ତାକୁ ମଧ୍ୟ ଭଲ ଭାବରେ ଆପଣମାନେ ପାଳନ କରନ୍ତୁ।